ବଡ଼ ଟପିକ୍ ଉପରେ ଆଲୋଚନା କରିବାର ଅଛି। ଆକ୍ଚୁଆଲି ମାର୍କେଟ କ'ଣ ଚାହୁଁଛି, ଆଜିର ଡିମାଣ୍ଡ କ'ଣ, ଯାହାଦ୍ୱାରା କି କ'ଣ କଲେ ଆମକୁ ଗୋଟେ ଗୁଡ୍ କ୍ୟାରିୟର ଏବଂ ଗୁଡ୍ ଜବ୍ ମିଳିପାରିବ, ଏଇଟା ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ହ୍ୟାଲୋ ଫ୍ରେଣ୍ଡସ୍, ତ ରିସେଣ୍ଟଲି ଦଶମ ପରୀକ୍ଷା ସରିଗଲା ଏବଂ +2 ପରୀକ୍ଷା ମଧ୍ୟ ସରିଯିବ। ତ ଏ ବର୍ଷ ରେଜଲ୍ଟ ସବୁଠୁ ବଢ଼ିଆ ହେଇଛି ବୋଲି ପିଲାମାନଙ୍କ ମତାମତ ଦିଅନ୍ତି।
ସବୁ ଭଲ ହେଇଛି ସାର୍ ପରୀକ୍ଷାରେ।
ମୁଁ ଏକ୍ସପେକ୍ଟ କରିଛି 80ରୁ 75 ଖଣ୍ଡେ ଆସିଯିବ ମୋର।
ଯାଇଛି।
ଆକ୍ଚୁଆଲି ରେଜଲ୍ଟଟା କେତେ ଭଲ ହେଇଛି, ସେଇଟା ଜଣାପଡ଼ିବ କି ଫ୍ୟୁଚର୍ ରେଜଲ୍ଟ ଯେବେ ଆସିବ। ତ ଫ୍ରେଣ୍ଡ, ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ ପିଲାମାନଙ୍କ ମନରେ ଉଠୁଛି କି ବର୍ତ୍ତମାନ ଆମେ ତ 10th exam ଦେଇଦେଲୁ, ଆକ୍ଚୁଆଲି ଆମେ ତାପରେ କରିବୁ କ'ଣ? ହାୟର ଏଜୁକେସନ୍ ନେବୁ କିମ୍ବା ସର୍ଟ ଟର୍ମ ଏଜୁକେସନ୍ ନେବୁ କିମ୍ବା ଲଙ୍ଗ୍ ଟର୍ମ ଏଜୁକେସନ୍ ନେବୁ? ତ ସବୁଠୁ ବହୁତ ବଢ଼ିଆ କ୍ୟାରିୟର ଅପସନ୍ କ'ଣ ହେଇପାରେ? ତ ଫ୍ରେଣ୍ଡସ୍, ନିହାତି ଭାବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲାରିଟି କରିବି କି ଆକ୍ଚୁଆଲି ଆପଣ କ'ଣ ନେଲେ ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଡିସିସନ୍ ଆପଣ ନେବେ, ଆପଣ ମଧ୍ୟ ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଖାଲି ଆପଣଙ୍କୁ ଗୋଟେ ଡିରେକ୍ସନ୍ ଦେବି କି ଆକ୍ଚୁଆଲି କ'ଣ କଲେ ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ ଆଉ କ'ଣ କଲେ ଭଲ ହେଇପାରିବ, ନିହାତି ଭାବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ହେବ, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଷ୍ଟାର୍ଟ କରିବା। ଯଦି ଆମେ ଦେଖିବା, ଯଦି ହାୟର ଏଜୁକେସନ୍ କଥା କହିବା, ପୁରା ଅଲ୍ ଓଭର ଇଣ୍ଡିଆରେ ଅଧିକା ହାୟର ଏଜୁକେସନ୍ ପାଇଁ ଆପ୍ଲାଏ କରନ୍ତି। ଯେମିତିକି ତିନିଟା ଷ୍ଟ୍ରିମ୍ ହେଉଛି ଆର୍ଟ୍ସ, କମର୍ସ ଏବଂ ସାଇନ୍ସ। ତ ଫ୍ରେଣ୍ଡସ୍, ଫାଷ୍ଟରେ ଫିଗର ଆଉଟ୍ କରିବାର ଅଛି କି ଆକ୍ଚୁଆଲି ଷ୍ଟୁଡେଣ୍ଟଟି କ'ଣ ଚାହୁଁଛି। ଆମେ ସାଧାରଣତଃ ଦେଖିକି ଯଦି ଗୋଟେ ଘରେ, ଜଣଙ୍କ ଘରେ ଯଦି ଗୋଟେ ଆର୍ମି ଅଫିସର ଅଛନ୍ତି କିମ୍ବା ପୋଲିସ ବାହିନୀରେ ଅଛନ୍ତି, ତ ସେ ସାଧାରଣତଃ ମାନେ ପିଲାମାନଙ୍କୁ ରେକମେଣ୍ଡ କରନ୍ତି କି ଆପଣ ଏଇ ଲାଇନ୍ରେ ଯାଆନ୍ତୁ, କି ଆର୍ମି ପାଇଁ ଏତିକି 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 ପ୍ରିପାରେସନ୍ କରନ୍ତୁ, କି ଓଡ଼ିଶା ପୋଲିସ ହେଉ କିମ୍ବା BSF ହେଉ କିମ୍ବା IRB ହେଉ, ଏଇ ଲାଇନ୍ ପାଇଁ ଆପଣଙ୍କୁ ଏମିତି ଏମିତି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଗୋଟେ ଜଣଙ୍କ ଘରେ ଯଦି ଆର୍ମି ଅଫିସର ଛାଡ଼ିକି ଟିଚର ଅଛନ୍ତି କିମ୍ବା ଇଞ୍ଜିନିୟର ଅଛନ୍ତି କିମ୍ବା ଡକ୍ଟର ଅଛନ୍ତି, ତ ସେ ସେଇ ଫିଲ୍ଡ ପାଇଁ ସେମାନେ ରେକମେଣ୍ଡ କରନ୍ତି। ଆକ୍ଚୁଆଲି ସେଠି ଦେଖାଯାଏନି କି ପିଲାର ଇଣ୍ଟରେଷ୍ଟ କ'ଣ ଅଛି। ଏଇଟା ହେଉଛି ବହୁତ ବଡ଼ ପ୍ରସଙ୍ଗ। କାରଣ ଯଦି ପିଲାର ଯଦି ଇଣ୍ଟରେଷ୍ଟ କଳାକାର ହେବାର ଅଛି, ତେବେ ସେଠି ତାକୁ ସେତିକି ସୁବିଧା ମିଳେନି ଯେତିକି ପିଲାମାନେ ନିଜର କ୍ରିଏଟିଭିଟି ପାଇଁ ସମୟ ମାନେ ସାଧାରଣତଃ ଫ୍ୟାମିଲିରେ ଦିଅନ୍ତିନି। ତ ଫ୍ରେଣ୍ଡସ୍, ଏତେ କଥା ସବୁଠାରୁ କହିବା ଆଗରୁ ଫାଷ୍ଟ ଆମେ ଜାଣିବା କି ଯଦି ଆମେ ହାୟର ଏଜୁକେସନ୍ ପାଇଁ ଆପ୍ଲାଏ କରୁଛେ, ମାନେ ପ୍ରିପାରେସନ୍ ହେବା ପାଇଁ ଆମେ ଚାହୁଁଛେ, ତ ନିହାତି ଭାବେ ଆମ ପାଖରେ ତିନିଟା ଷ୍ଟ୍ରିମ୍ ଅଛି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ। ତ ଆର୍ଟ୍ସ ସାଧାରଣତଃ ଗାଁ ଗହଳି ଭାବନ୍ତି କି ଯେଉଁମାନଙ୍କର କମ୍ ପରସେଣ୍ଟ ମାର୍କ ଅଛି, ତ ସେମାନେ ସାଧାରଣତଃ ଆର୍ଟ୍ସ ନେଇଯିବେ, ତ ଯାହାର ଟିକେ ଅଧିକା ଅଛି ସେମାନେ ସାଇନ୍ସ ନେଇଯାଆନ୍ତି। କିନ୍ତୁ ଆକ୍ଚୁଆଲି ବାସ୍ତବରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ ଧାରଣା। କାରଣ ଆପଣ ଏବେ ବି ଯଦି ରିସର୍ଚ୍ଚ ଗୁଗଲରେ କରନ୍ତି, 20 to 25% IPS, ଯେମିତିକି ସିଭିଲ୍ ସର୍ଭିସ୍, UPSC, IPS, IAS, ତ ଫ୍ରେଣ୍ଡ, ସାଧାରଣତଃ ଦେଖାଯିବ 20ରୁ 25% କେବଳ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି କି ଆପଣ କ'ଣ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। କାରଣ ଯଦି ଆପଣ ଆର୍ଟ୍ସ ନେଉଛନ୍ତି, ଆପଣଙ୍କ ପାଖରେ ଟୋଟାଲ୍ ସବଜେକ୍ଟ ମଧ୍ୟ ରହିଛି, ଯେମିତିକି ML ତ ସାଧାରଣତଃ କମ୍ପଲସରି। ତ ସାଧାରଣତଃ ଆପଣଙ୍କୁ ଦେଖିବାକୁ ଗଲେ ହିଷ୍ଟ୍ରି, ଏଜୁକେସନ୍, ଇକୋନୋମିକ୍, ଏଇଭଳି ଭାବେ ଆପଣଙ୍କୁ ଏଇ ସବଜେକ୍ଟ ଉପରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ନିହାତି ଭାବେ ଆର୍ଟ୍ସ ନେଇପାରିବେ। ତ ସାଧାରଣତଃ ଦେଖାଯାଏ କି ଆକ୍ଚୁଆଲି ଆପଣଙ୍କ ଲକ୍ଷ୍ୟ କ'ଣ, ଫାଷ୍ଟ ଫିଗର ଆଉଟ୍ କରିବାକୁ ପଡ଼ିବ। ମୋତେ ଟିଚର୍ ହେବାର ଅଛି, ତ ମୋତେ ଲୟର୍ ହେବାର ଅଛି, ତ ମୋତେ ସାଧାରଣତଃ ପୋଲିସ ଅଫିସର ହେବାର ଅଛି। ତ ଫ୍ରେଣ୍ଡସ୍, ଏଇ ଅନୁସାରେ ସବୁ ଯେଉଁ ଷ୍ଟ୍ରିମ୍ କାଟାଗୋରୀ ବଣ୍ଟାଯାଇଛି, ଯେମିତିକି ମୁଁ ଆପଣଙ୍କୁ କହିଲି କି ଆର୍ଟ୍ସ ଷ୍ଟ୍ରିମ୍ରେ ଏଇଭଳି ସବଜେକ୍ଟ ରହିବ। ତ ଆପଣ ଯଦି ଏଇ ସବଜେକ୍ଟ ପଢ଼ିବା ପାଇଁ ଆଗ୍ରହୀ, ନିହାତି ଭାବେ ଆପଣଙ୍କୁ ସୁଇଟେବୁଲ୍ ଆର୍ଟ୍ସ। ଏବଂ ଆପଣଙ୍କ ଲକ୍ଷ୍ୟ କ'ଣ, ଆପଣ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତ ନିହାତି ଭାବେ ମୁଁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ସେକେଣ୍ଡରେ ଆସୁଛି କମର୍ସ, ଯେଉଁମାନଙ୍କର ଆକାଉଣ୍ଟବିଲିଟି, ମ୍ୟାଥମେଟିକ୍ସ, ଫାଇନାନ୍ସ, ଏଇ ଆରି ଉପରେ ଅଧିକା ନଲେଜ, ଯେଉଁମାନେ ବ୍ୟାଙ୍କିଙ୍ଗ ଲାଇନ୍ ସେକ୍ଟରରେ ଯିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଉଛି କି ଯଦି ଆମେ ଗୋଟେ ଆମର ଜବ୍ ହେଉଛି, ସପୋଜ୍ ଭାବନ୍ତୁ ବ୍ୟାଙ୍କିଙ୍ଗ ଲାଇନ୍ରେ ଗୋଟେ ବ୍ୟାଙ୍କରେ ଜବ୍ କରିବା, ଗୋଟେ ସପୋଜ୍ ଆପଣ ଭାବନ୍ତୁ କି BM, bank manager. ତ ଫ୍ରେଣ୍ଡସ୍, ଆକ୍ଚୁଆଲି BMଟା ବ୍ୟାଙ୍କ ମ୍ୟାନେଜର ଆପଣଙ୍କ ଫ୍ୟୁଚର୍ ରହିବେ, କିନ୍ତୁ ଆପଣ ଯେଉଁ ପ୍ରଣାଳୀ ଦେଇକି ଗତି କରୁଛନ୍ତି, ସେ ପ୍ରଣାଳୀ ଆପଣଙ୍କୁ ସୁଖଦାୟକ ହେବା ଦରକାର, ଇଣ୍ଟରେଷ୍ଟିଂ ହେବା ଦରକାର, ସୁଇଟେବୁଲ୍ ହେବା ଦରକାର, ଯାହାଦ୍ୱାରା କି ସେଇ ପ୍ରଣାଳୀ, କାରଣ ଆପଣ ପଢ଼ିକି ସେଇ ଲେବୁଲ୍ ଯଦି ଆପଣଙ୍କୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରହିବନି, ତ ଆପଣ ଗୋଲ୍ କେମିତି ପାଇବେ? ତ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ଲକ୍ଷ୍ୟ କ'ଣ ଏବଂ ଆପଣ କେଉଁ ଷ୍ଟ୍ରିମ୍ ନେବା ପାଇଁ ଚାହୁଁଛନ୍ତି। କାରଣ ଆମେ ଦେଖାଯାଉ କି ଗଲତିରେ ମାନେ ବହୁତ ପ୍ରୋବ୍ଲେମ୍ ହୁଏ କି 30%, ମିନିମମ୍ 30% ପିଲାମାନଙ୍କର ଭଲ ମାର୍କ ଅଛି, ତ ପିଲାମାନଙ୍କୁ ଆର୍ଟ୍ସ, ସାଇନ୍ସ ଦେଇଦିଅ, ସରି। କିନ୍ତୁ ପିଲା ଯେତେବେଳେ ଗୋଟେ ବର୍ଷ ଆଉ ଫାର୍ଷ୍ଟ ଇୟର୍ଟା କମ୍ପ୍ଲିଟ୍ କଲେ କରିସାରିଲା ପରେ ଦେଖେ କି ଆକ୍ଚୁଆଲି ସାଇନ୍ସ ତ ମୋ ମାଇଣ୍ଡ ଉପରେ ଉପରେ ସବୁ ଉଡ଼ୁଛି। ତ ତାକୁ ଆକ୍ଚୁଆଲି ସେ ସମୟରେ କ'ଣ କରାଯାଏ ନା, ସେ ଆଇଦର ଷ୍ଟ୍ରିମ୍ ଚେଞ୍ଜ କରେ, ନହେଲେ ଗୋଟେ ବର୍ଷ ତାର ହାତରୁ ଚାଲିଯାଏ। ତ ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ତ ସେଥିପାଇଁ ଫାଷ୍ଟ ଫିଗର ଆଉଟ୍ କରନ୍ତୁ କି ଆକ୍ଚୁଆଲି ଆପଣଙ୍କର ଲକ୍ଷ୍ୟ କ'ଣ, ଆପଣ କେଉଁ ଦିଗରେ ଯିବା ପାଇଁ ଚାହୁଁଛନ୍ତି। ସବୁଠୁ ବେସିକ୍ ହେଉଛି ପ୍ରଣାଳୀ ଲକ୍ଷ୍ୟ କରିବା ଦରକାର। କାରଣ ଯଦି ମୁଁ ଭଲ ମାର୍କ ଥାଇ ମଧ୍ୟ ପିଲା ଆର୍ଟ୍ସ ନେଉଛନ୍ତି, କାରଣ ତାଙ୍କର ଲକ୍ଷ୍ୟ କ୍ଲିୟର ଅଛି। ଖରାପ ମାର୍କ ଥାଇ ମଧ୍ୟ ସାଇନ୍ସ ନେଉଛନ୍ତି, ସେଥିରେ ମ୍ୟାଟର୍ ନୁହଁ ଆପଣ କ'ଣ ନେଉଛନ୍ତି। ତ ଆପଣଙ୍କ ଲକ୍ଷ୍ୟ କ'ଣ, ଆପଣ କେଉଁ ପ୍ରଣାଳୀ ଦେଇକି ଗତି କରୁଛନ୍ତି, ଏଇଟା ହେଉଛି ମୁଖ୍ୟ କଥା। ତ ଆମେ ଦେଖିଲେ କି ଆର୍ଟ୍ସ ଏବଂ କମର୍ସ ପଳେଇଲା, ତ ସାଇନ୍ସ। ତ ସାଧାରଣତଃ ଆପଣଙ୍କ ମନରେ ଯଦି କ୍ୟୁରିଓସିଟି ଅଛି, ଆକ୍ଚୁଆଲି ପୃଥିବୀ ପୃଷ୍ଠରେ ଆକ୍ଚୁଆଲି ଏଇଟା କାହିଁକି ଏମିତି ହେଉଛି, ଏଇଟା କାହିଁକି ଏମିତି ହୋଇପାରୁନି, ଧର ସପୋଜ୍ ହ୍ୟୁମାନ୍ ବଡ଼ି ଯେଉଁ ଅର୍ଗାନ୍ ରହିଛି, ତ ସେଲ୍ ବିଷୟରେ ବହୁତ କିଛି ଜାଣିବାର ଅଛି। ସେଲ୍ ଆକ୍ଚୁଆଲି ଏମିତି କାହିଁ, ତା'ର ଫଙ୍କସନ୍ ଏମିତି କାହିଁ କାମ କରୁଛି, ଆକ୍ଚୁଆଲି କ'ଣ ତା ଭିତରେ ଆପଣଙ୍କୁ କ୍ୟୁରିଓସିଟି ହେବା ଦରକାର। ସାଇନ୍ସ କ୍ୟୁରିଓସିଟି ଯେଉଁମାନଙ୍କର ଥାଏ ଅଧିକା, ଜାଣିବାର ଜିଜ୍ଞାସା ଯେଉଁମାନେ କହନ୍ତି, ସେମାନେ ଅଧିକା ତ ସାଧାରଣତଃ ସାଇନ୍ସ ନିଅନ୍ତି। ଟାଇପ୍ ଅଫ୍ ସାଇନ୍ସ ଅଛି ଦୁଇ ପ୍ରକାର। ଯେମିତିକି ଆପଣ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି ତ ନନ୍ ମେଡ଼ିକାଲ ସାଇନ୍ସ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଆପଣ ଡକ୍ଟର ହେବା ପାଇଁ ଚାହୁଁଛନ୍ତି ତ ନିହାତି ମେଡ଼ିକାଲ ସାଇନ୍ସ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲମ୍ବା ହେଇପାରେ, କାରଣ ଯେହେତୁ ଆପଣ ଗୋଟେ କ୍ୟାରିୟର ଅପସନ୍ ଚଏସ୍ କରୁଛନ୍ତି, ଗୋଟେ ଚୁଜ୍ କରୁଛନ୍ତି, ନିହାତି ଭାବେ ଆପଣଙ୍କର ମାନେ ଏଇ ଭିଡ଼ିଓଟି ମେ ବି ଲମ୍ବା ହେଇପାରେ। ତ ନିହାତି ଭାବେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାରଣ ଆପଣଙ୍କର ଗୋଟେ ଭଲ ଡିସିସନ୍ ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିଦିଏ। ଗୋଟେ ଠିକ୍ ଡିସିସନ୍ ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିଦିଏ। କାରଣ ନିହାତି ଭାବେ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବା ଦରକାର, କାରଣ ଆପଣ ଯେହେତୁ ଗୋଟେ କ୍ୟାରିୟରର ଷ୍ଟାର୍ଟିଂ ପଏଣ୍ଟରେ ଅଛନ୍ତି, ନିଶ୍ଚିତ ଭାବେ ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଏ ଭିଡ଼ିଓଟି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆମେ ଆର୍ଟ୍ସ ଏବଂ କମର୍ସ ବ୍ୟାକଗ୍ରାଉଣ୍ଡ କଥା ପଳେଇ ଯାଇଛେ। ତ ଫ୍ରେଣ୍ଡସ୍, ସାଇନ୍ସ ଯଦି ଆମେ ଦେଖିବା, ସାଇନ୍ସ ସାଧାରଣତଃ ଦୁଇ ଟାଇପ୍ର ନେଇପାରିବା। ସାଇନ୍ସ ସାଧାରଣତଃ ମେଡ଼ିକାଲ ଯେଉଁମାନେ କରୁଛନ୍ତି, ଯେଉଁମାନେ ଡକ୍ଟର ପାଇଁ ଟ୍ରାଏ କରୁଛନ୍ତି, ସେମାନେ ମଧ୍ୟ ସାଇନ୍ସ ନେଉଛନ୍ତି। ଯେଉଁମାନେ ଇଞ୍ଜିନିୟର ପାଇଁ ମଧ୍ୟ ଟ୍ରାଏ କରୁଛନ୍ତି, ସେମାନେ ମଧ୍ୟ ସାଇନ୍ସ ନେଉଛନ୍ତି। ନନ୍ ମେଡ଼ିକାଲ ସାଇନ୍ସ PCM, physics, chemistry ଏବଂ ମ୍ୟାଥ୍ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଆପଣ କ'ଣ ନେବେ, କେଉଁ ବିଷୟ ଉପରେ ଚଏସ୍ କରିବେ, ସେଇଟା ସାଧାରଣତଃ ଆପଣ ଯେବେ ନେବେ, ସାଧାରଣତଃ କେଉଁଟା ସୁଇଟେବୁଲ୍ ହେବ ସେଇଠି ସେ ଅନୁସାରେ ନେବେ। ମେଡ଼ିକାଲ ଷ୍ଟୁଡେଣ୍ଟ ପାଇଁ, ମେଡ଼ିକାଲ ପାଇଁ ଆପଣ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି। ଆପଣ ଯଦି ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆପଣଙ୍କୁ ବାୟୋଲୋଜି, ଆପଣ ଯଦି ଡକ୍ଟର ଆପଣଙ୍କ ଏମ୍ ଅଛି, ନିହାତି ଭାବେ ଆପଣଙ୍କୁ ବାୟୋଲୋଜି ଆପଣଙ୍କୁ ନେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇଟା ଜଷ୍ଟ ଆପଣଙ୍କୁ ସର୍ଟରେ ଆପଣଙ୍କୁ କହିଦେଉଛି। ତ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ସବୁ ତ ନିହାତି ଭାବେ ଗୋଟେ ଭିଡ଼ିଓରେ କହିବା ସମ୍ଭବ ନୁହଁ। ତ ନିହାତି ଭାବେ ମୁଁ ଆପଣଙ୍କୁ କେବଳ ଲାଇନ୍ ୱାଇଜ୍ କହିଦେଉଛି, ଆପଣ ଜାଣିପାରିବେ କି ନିହାତି ଭାବେ ଆପଣ ଯଦି ଯେଉଁ ବିଷୟରେ ଇଣ୍ଟରେଷ୍ଟ, ତା ବିଷୟରେ ଆଉ ଆପଣ ମଧ୍ୟ ଅଧିକା ସର୍ଚ୍ଚ କରିପାରିବେ। ତ ନିହାତି ଭାବେ ସବୁ କହିବା ଗୋଟିଏ ଭିଡ଼ିଓରେ ସମ୍ଭବପର ନୁହଁ। ତ ସାଧାରଣତଃ ଲୋକମାନେ ଅଧିକା ଯେଉଁଟା ଚଏସ୍ କରନ୍ତି, ମୁଁ ଆପଣଙ୍କୁ କହିଥିଲି। ତା ବ୍ୟତୀତ ଆମକୁ ଆହୁରି ଗୋଟେ ବହୁତ ଗୁଡ଼ିଏ ବଡ଼ ବଡ଼ ଟପିକ୍ ଉପରେ ଆଲୋଚନା କରିବାର ଅଛି। ଆକ୍ଚୁଆଲି ମାର୍କେଟ କ'ଣ ଚାହୁଁଛି, ଆଜିର ଡିମାଣ୍ଡ କ'ଣ, ଯାହାଦ୍ୱାରା କି କ'ଣ କଲେ ଆମକୁ ଗୋଟେ ଗୁଡ୍ କ୍ୟାରିୟର ଏବଂ ଗୁଡ୍ ଜବ୍ ମିଳିପାରିବ, ଏଇଟା ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଆଉ ଗୋଟେ କିଛି ଏକ୍ସଟ୍ରା ଆଡ଼୍ କରିଛି, ଯାହାଦ୍ୱାରା କି ସେଇଟା ଓନ୍ ରିସର୍ଚ୍ଚରୁ ମୁଁ ଆପଣଙ୍କୁ କହୁଛି। ଏଇଟା ହେଉଛି ଏକ୍ସଟ୍ରା, ଆପଣ ହୋଟେଲ ମ୍ୟାନେଜମେଣ୍ଟ ଜାଣିପାରିବେ। ସେକେଣ୍ଡ କଥା ହେଉଛି ଆପଣ ଫ୍ୟାସନ୍ ଡିଜାଇନିଂ। ଫ୍ୟାସନ୍ ଡିଜାଇନିଂ ମଧ୍ୟ ବହୁତ ଗୁଡ଼ିଏ ଭଲ ଅପସନ୍ ରହୁଛି, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଗୁଡ଼ିଏ ଭଲ କ୍ୟାରିୟର ଅପସନ୍ ଦେଇପାରିବ ଫ୍ୟାସନ୍ ଡିଜାଇନିଂ। ତ ବର୍ତ୍ତମାନର ଇଣ୍ଟରନେଟ୍ ଯୁଗ ଯେଉଁଭଳି ଭାବେ ଗ୍ରୋଥ୍ କରୁଛି, ସେଇଭଳି ଭାବେ ମାର୍କେଟ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜି ଗ୍ରୋଥ୍ କରୁଛି। ତ ଆପଣଙ୍କୁ ନୂଆ ନୂଆ ଟେକ୍ନୋଲୋଜି ଉପରେ ମଧ୍ୟ ନଲେଜ ନେବାକୁ ପଡ଼ିବ, ଯେମିତିକି digital marketing, social media marketing ଏବଂ ଇ କମର୍ସ। ତ ଫ୍ରେଣ୍ଡସ୍, ସେକେଣ୍ଡ ଏଇଟା ହେଉଛି ବର୍ତ୍ତମାନ ଆଜିକାର ଟ୍ରେଣ୍ଡ ଟପିକ୍। ଯଦି ଆମେ ଦେଖିବା data analysis, programming and software development, ଯେମିତି ପ୍ରୋଗ୍ରାମିଂ, ସଫ୍ଟୱେୟାର ଡେଭଲପମେଣ୍ଟ, ଆପଣ ସାଧାରଣତଃ ଜାଣୁଥିବେ କି ଆକ୍ଚୁଆଲି ଗୋଟେ ଆପ୍ଲିକେସନ୍ର ଆପଣ ୟୁଜ୍ କରୁଛନ୍ତି କେମିତି, ଫେସବୁକ୍ରେ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି କେମିତି, ହ୍ୱାଟ୍ସଆପ୍ କେମିତି ଇଏ ହେଉଛି, ଏଇଟା ଆକ୍ଚୁଆଲି ଆପ୍ଲିକେସନ୍। ତ ଏଇଟା ସାଧାରଣତଃ କୋଡ଼ିଂ ଜେନେରେସନ୍ ଯେଉଁ ଭଳିଆ ଗ୍ରୋଥ୍ କରୁଛି, ନୂଆ ନୂଆ ଟେକ୍ନୋଲୋଜି ଗ୍ରୋଥ୍ କରୁଛି, ଆପଣଙ୍କୁ ସେଇଭଳି ଭାବେ ଆପଣଙ୍କୁ ମାର୍କେଟ ଅନୁସାରେ ନଲେଜ ନେଇକି ଗୋଟେ ଭଲ କ୍ୟାରିୟର ଅପସନ୍ ନେଇପାରିବେ। ଏଇଟା ହେଉଛି ଭଲ କ୍ୟାରିୟର ଅପସନ୍। ତ ଯଦି ଆମେ ଦେଖିବା, ଫାଇଭରେ ହେଉଛି କମ୍ୟୁନିକେସନ୍ ସ୍କିଲ୍। କମ୍ୟୁନିକେସନ୍ ସ୍କିଲ୍ ହେଉଛି ଏମିତି ଏକ ସ୍କିଲ୍ ଯାହା ଏଭରଗ୍ରିନ୍ ସ୍କିଲ୍, କାରଣ ଆପଣ କେଉଁ ଫିଲ୍ଡ ବି ଯାଉଛନ୍ତି, communication is most important things. ତ ସେଥିପାଇଁ ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଜାଣିବା ଜରୁରୀ, କାରଣ ଆପଣ ଯେଉଁ ଫିଲ୍ଡ ମଧ୍ୟ ଯାଆନ୍ତୁ, communication is important role play କରୁଛି। ଛଅ ନମ୍ବର ଯଦି ଦେଖିବା, କ୍ରିଏଟିଭ୍ ସ୍କିଲ୍, ଯେମିତିକି graphic design, video editing, content creation। ଏଇଟା ହେଉଛି ଯେମିତିକି ଡିଜିଟାଲ ସ୍କିଲ୍। ତ ଫ୍ରେଣ୍ଡସ୍, ୟାକୁ ଯେମିତିକି ମୁଁ ଆପଣ ଯେମିତି ଦେଖିପାରୁଛନ୍ତି ଭିଡ଼ିଓ ମାଧ୍ୟମରେ, ତ ଏଇଟା ହେଲା ଭିଡ଼ିଓ ଏଡ଼ିଟିଂ ସ୍କିଲ୍, ତ video content creation skill, graphic designing skill, ୟାରି ଉପରେ ଆମେ ଅଧିକା ବର୍ତ୍ତମାନ ପ୍ରାୟୋରିଟି ଦେଉଛୁ। ତ ଏଇଟା ମଧ୍ୟ ମୋଷ୍ଟ ଡିମାଣ୍ଡରେ ଅଛି। ତ ନିହାତି ଭାବେ ୟାକୁ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଭଲ କ୍ୟାରିୟର ଅପସନ୍ ହେଇପାରେ। ଆପଣଙ୍କ ଇଣ୍ଟରେଷ୍ଟ ଅନୁସାରେ ଆପଣ ଚୁଜ୍ କରିପାରନ୍ତି। ଯଦି ଆମେ କନକ୍ଲୁଜନ୍ ଦେଖିବା, ଆକ୍ଚୁଆଲି ଫାଷ୍ଟରୁ ମଧ୍ୟ କହି ରଖିଥିଲି ଏବଂ ଲାଷ୍ଟରେ ମଧ୍ୟ କହି ରଖୁଛି କି ଫାଷ୍ଟ ଆପଣ ଫିଗର ଆଉଟ୍ କରନ୍ତୁ କି ଆକ୍ଚୁଆଲି ଆପଣଙ୍କର ଇଣ୍ଟରେଷ୍ଟ କ'ଣ, ଆପଣ କେଉଁ ଫିଲ୍ଡ ପାଇଁ ଆପଣଙ୍କ ସୁଇଟ୍ ମାନେ ମନ କହୁଛି ଏବଂ ଆପଣ ଇଣ୍ଟରେଷ୍ଟ ଅଛି, ତ ସେଇ ଉପରେ ଆପଣ ନିହାତି ଭାବେ ପ୍ରଣାଳୀରେ ଆପଣଙ୍କୁ ପ୍ରଣାଳୀ ଆପଣଙ୍କୁ ଦେଇଦେଲି, ଆପଣ ସେଇ ପ୍ରଣାଳୀ ମାଧ୍ୟମରେ ଆପଣ ଆଗକୁ ବଢ଼ିବେ। ତ ଫ୍ରେଣ୍ଡସ୍, ସବୁଠାରୁ ମୋର ମଧ୍ୟ ଗୋଟେ ଲାଷ୍ଟରେ ମୋର ନିଜ ତରଫରୁ, according to me, my request is actually first ଯେଉଁଭଳି ଭାବେ ଗ୍ରୋଥ୍ କରୁଛି ଟେକ୍ନୋଲୋଜି, ନିହାତି ଭାବେ ଆପଣ ଟେକ୍ନୋଲୋଜି ଉପରେ ମଧ୍ୟ ଟିକେ ନଲେଜ୍ ଆପଣ ମାର୍କେଟ ବେସିକ୍ରେ ନିଅନ୍ତୁ। କ'ଣ ମାର୍କେଟରେ ଚାଲିଛି, କେଉଁ ମାର୍କେଟରେ କ'ଣଟା ଡିମାଣ୍ଡ ଅଛି, ସେଇ ଅନୁସାରେ ସ୍କିଲ୍ ନିଜର ଇନପୁଟ୍ ଏବଂ ନିଜେ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଗୋଟେ ଫ୍ୟୁଚରରେ ଗୋଟେ ଭଲ କ୍ୟାରିୟର ଅପସନ୍ ହେଇପାରିବ। ତ ନିହାତି ଭାବେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କଲି କି ଆକ୍ଚୁଆଲି କ'ଣ କେଉଁ ଡିରେକ୍ସନ୍ ଦେଲେ ଆପଣ କେଉଁ କ୍ୟାରିୟର ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ। ନିହାତି ଭାବେ ଭିଡ଼ିଓଟି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ ବୋଲି ମୋର ଆଶା ଏବଂ ଭରସା। ଯଦି ଭଲ ଲାଗିଛି, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।